ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକରେ ଆଉ 2,870 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 1,652, ସ୍ଥାନୀୟ ଅଞ୍ଚଳରୁ 1,218 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,21,896କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,87,420 ଜଣ ରୋଗୀ। 30,227 ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କଟକରୁ ସର୍ବାଧିକ 440, ଖୋର୍ଦ୍ଧାରୁ 384, ବାଲେଶ୍ୱରରୁ 240 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଯାଜପୁରରୁ 191, ପୁରୀରୁ 165, ମୟୂରଭଞ୍ଜରୁ 164, କେନ୍ଦ୍ରାପଡ଼ାରୁ 157, ଭଦ୍ରକରୁ 128, ଜଗତସିଂହପୁରରୁ 112, ନୟାଗଡ଼ରୁ 105, ଅନୁଗୁଳରୁ 99, ସୁନ୍ଦରଗଡ଼ରୁ 87, ଢେଙ୍କାନାଳରୁ 85, କେନ୍ଦୁଝରରୁ 66, କୋରାପୁଟରୁ 60, ମାଲକାନଗିରିରୁ 57, ରାୟଗଡ଼ାରୁ 50, କଳାହାଣ୍ଡିରୁ 36, ନବରଙ୍ଗପୁରରୁ 35, ବଲାଙ୍ଗୀରରୁ 29, କନ୍ଧମାଳରୁ 25, ସମ୍ବଲପୁର 23, ବରଗଡ଼ରୁ 14, ବୌଦ୍ଧରୁ 13, ଗଞ୍ଜାମରୁ 11, ସୁବର୍ଣ୍ଣପୁରରୁ 10, ଗଜପତିରୁ 7, ନୂଆପଡ଼ାରୁ 7, ଦେବଗଡ଼ରୁ 5, ଝାରସୁଗୁଡ଼ାରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 42 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4,196କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 8 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ବରଗଡ଼ରୁ 5, ସୁନ୍ଦରଗଡ଼ରୁ 4 ଜଣଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଏହାବାଦ ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁର 3 ଜଣ ଲେଖାଏଁ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ନୟାଗଡ଼, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରୁ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣରେ ଲାଗିପାରୁନି ରୋକ, ସେଥିପାଇଁ ଜାରି ହୋଇଛି।